ଝିଲି ସରିବା କେମିତି ଲାଗୁଛି ତମକୁ?
ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଅଛି, କାହିଁକି ନା ଆମ ଝିଲି 2.0 ବହୁତ ହି ବଢ଼ିଆ ଇଏରେ ଆମେ କରିଛୁ। ଦେଖିବାକୁ ଭୁଲିବେନି।
ଅମର ଭାଇ, କିଛି କୁହନ୍ତୁ, ଲାଷ୍ଟ ସିରିଏଲ କ'ଣ କିଛି କୁହନ୍ତୁ।
ମୋର ବଚନ ବନ୍ଦ, ଶବ୍ଦ ନାହିଁ, ଶବ୍ଦ ନାହିଁ। 2.0 ପାଇଁ।
ଦୁଃଖ ଲାଗୁଛି ନା ଲାଗୁନି କିଛି? ଦୁଃଖ ଲାଗୁଛି ନା ଲାଗୁନି କିଛି?
ସତ କହିବି ନା ମିଛ?
ସତ କୁହ।
ଦୁଃଖ ଲାଗୁଛି। ଏଇଟା ଆମର ଷ୍ଟାର୍ଟ ହେଇଥିଲା ଏଇ ସେଟ୍ରେ। ଦୁଃଖ ଲାଗୁଛି ଟିକେ, କିନ୍ତୁ at the same time excited ବି ଅଛି। ଠିକ୍ ଅଛି, ଦେଖାଯାଉ ଆମ ଝିଲି କେମିତି ରେସ୍ପନ୍ସ କରୁଛି।
ବା କିଛି କୁହନ୍ତୁ, ଲାଷ୍ଟ ସିରିଏଲ କିଛି କୁହନ୍ତୁ କିଛି।
ଆମର ଲାଷ୍ଟ ନାହିଁ, ଆମର ସବୁବେଳେ ଆରମ୍ଭ, ଶେଷ ନଥାଏ, ସବୁବେଳେ ଆରମ୍ଭ ଥାଏ।
ଖାସ କରି ୟୁଟ୍ୟୁବ ପାଇଁ କିଛି।
ଆମେ ଅଛୁ ଏଠି, ପ୍ଲିଜ ପ୍ଲିଜ।
ସିରିଏଲ ଲାଷ୍ଟ ଦିନ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି, ଏଇଟା ସିରିଏଲର ଲାଷ୍ଟ ଦିନ ନୁହଁ। ସିରିଏଲ ଏମିତି ସବୁବେଳେ ଚାଲିଥିବ ଲାଇଫ୍ ଟାଇମ୍। ମୁଁ ନହେଲେ ଆଉ କିଏ କରୁଥିବେ, ଶୋ ମଷ୍ଟ ଗୋ ଅନ୍ ସବୁବେଳେ। ଏବେ ଝିଲି ଚାଲିଛି, ୟା ପରେ ଆମ ଝିଲି ଷ୍ଟାର୍ଟ ହେବ, ତାପରେ ଆଉ ଗୋଟେ କିଏ କୋଉଠି କ'ଣ କରିବ। ହଁ, ହୁଏତ ଏଇଟା ସତ କଥା, ଆମେ ସମସ୍ତେ ସାଥିରେ କୋଉଠି ନଥିବୁ, କେହି ନା କେହି କୋଉଠି ନା କୋଉଠି ସବୁବେଳେ ଥିବୁ।
ବାସ୍, ଜୟ ଶ୍ରୀରାମ। ରୁଦ୍ର ଭାଇ, ଝିଲି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆଜି ସରିବ।
ଝିଲି ବିଷୟ
ଦେଇଛନ୍ତି ବର୍ତ୍ତମାନ ଯୋଉ ମନ୍ତ୍ରମୁଗ୍ଧକର ଆଉ ଆମର ଆସିଷ୍ଟାଣ୍ଟ ଡିରେକ୍ଟର କ'ଣ କହିବେ କୁହନ୍ତୁ, ଆଜି ଲାଷ୍ଟ ଡେ ପାଇଁ।
ଝିଲି ପ୍ରୋଗ୍ରାମ ବହୁତ ଯେତିକି ମୌଜ ମସ୍ତି, ହସ ମଜା ଯାହା ସିରିୟସ୍ ଆଜି ବି
ଆଗକୁ
ଆଗକୁ ତ ଚାର ଅଛି, but old is gold.
But future is diamond.
Yes.
ଆଉ ଆମର ଧୋବି।
ଝିଲିର ଲାଷ୍ଟ ଡେ।
ଠିଆ କରିକି ପଡ଼ିବେ ଦେଖ। ରୁଦ୍ର, ରୁଦ୍ର, ତମେ ଗୋଟେ କେତେ ଜଣଙ୍କୁ ଠିଆ କରିକି ପଡ଼ିବେ ଦେଖ। ତମେ ଗୋଟେ ସର୍ଟ ଆମେ ସମସ୍ତେ କରିଦବୁ ତ।
ଏଇ ଦେଖ, ପିଇ ପକେଇଲେ, ପିଇ ପକେଇଲେ, ଝିଲି ସିରିଏଲଟାକୁ ପିଇ ପକେଇଲେ ଟୋଟାଲ। ସାରିଦେଲେ ତ। ଆଉ ଅମର ଭାଇ ଆଜି ମନ ଦୁଃଖରେ ବସିଛନ୍ତି। ଓହ ଓ ଗଡ୍, ଏକ ବାର ଦିଲା ଦେ। ଏ ଦେଖନ୍ତୁ ଆମ ସୁଟିଂ ସେଟ୍।
8 ମିନିଟ୍।
ଝିଲି ବିଷୟରେ, ଝିଲି ବିଷୟ।
ଆରେ ଭାଇ, ଗପ କହିବ ନା କଣ?
ଚାଲ, ଝିଲି ବିଷୟରେ ଏଇନେ ବର୍ତ୍ତମାନ ଏଇନେ ଶୁଣିବ।
ଚାଲ, ଏବେ ଯିବା ଆମେ ଅମର ଭାଇ ପାଖକୁ। ଅମର ଭାଇ, ଝିଲି ସରିବା କେମିତି ଲାଗୁଛି ତମକୁ?
ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଅଛି, କାହିଁକି ନା ଆମ ଝିଲି 2.0 ବହୁତ ହି ବଢ଼ିଆ ଇଏରେ ଆମେ କରିଛୁ। ଦେଖିବାକୁ ଭୁଲିବେନି।
ଆରେ ଦେଖ, ଭିଡିଓ ହେଇଛି କି ନାଇଁ? ଭିଡିଓ ନ ହେଇଛି, ଏତେ ଚିଲେଇକି ଏତେ।
ଭାଇ।
ହାଏ, ନମସ୍କାର। ଆଉ ଆଜି ଆମର ଝିଲିର ଥିଲା ଲାଷ୍ଟ ସୁଟିଂ। ଏବେ ବର୍ତ୍ତମାନ ସମସ୍ତ ମୁଁ ମୋର ସର୍ଟକୁ ସାରିକି ଆସିଲି। ଆଉ କିଛି ଦିନ ପରେ ପୁଣି ଆପଣମାନଙ୍କ ପାଖକୁ ଆମେ ଆସୁଛୁ, ସେଥିପାଇଁ ବି ଏକ୍ସାଇଟେଡ଼ ଅଛୁ। ଆଉ ଆଜି ଯେହେତୁ ସରୁଛି, ସେଥିପାଇଁ ବହୁତ ଦୁଃଖ ବି ଲାଗୁଛି। କାରଣଟା କ'ଣ ଆପଣ ଆଗକୁ ଜାଣିବେ ଯେ ଦୁଃଖ କରିବାର କାରଣ କ'ଣ। ଛାଡ଼ନ୍ତୁ, ସବୁ ଦୁଃଖ ଭିତରେ ଆମକୁ ହସିବାକୁ ପଡ଼ିବ। ପୁଣି ଆସିବ ଆମ ଝିଲି ନୂଆ ରୂପରେ।
କିଛି କୁହନ୍ତୁ, ଝିଲି ସରିଗଲା, କିଛି ଝିଲି ବିଷୟରେ କିଛି କୁହନ୍ତୁ।
ମୋର ଜର୍ଣ୍ଣି ଏଇଠୁ ଆରମ୍ଭ ହେଇଥିଲା, ଏଇ ରୁମ୍ରୁ ଡ୍ରେସ୍ ପିନ୍ଧିକି ପ୍ରଥମ ସର୍ଟ, ଆଜି ସରୁଛି ବି ଏଇଠି। ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଛି ଝିଲିରେ। ବହୁତ ମାନେ ସମ୍ପର୍କ ନୂଆ ନୂଆ ବନେଇଲି, ଭାଇ ମୁଁ ସବୁ, ମାନେ ବହୁତ କିଛି ଶିଖିବାକୁ ମିଳିଲା ଆକ୍ଟିଂ ଉପରେ, ଲାଇଫ୍ ଉପରେ। ତ ଯାହା ବି ହେଲେ ଫର୍ଷ୍ଟ ସିରିଏଲ୍ ଫର୍ଷ୍ଟ ସିରିଏଲ୍, ସେଇଟା କେବେ ବି ମାନେ ଯେତେ ସିନେମା କରିଦିଅ, ଯେତେ ଯୁଆଡ଼େ ପଳେଇ ଯାଅ, ଫର୍ଷ୍ଟ ଫର୍ଷ୍ଟ। ତ ଏଇଟା ସବୁବେଳେ ଯାହା ବି ହେଲେ ମୋ ପାଇଁ ବହୁତ ମାନେ ମନେ ରହିବ। ଆଉ ମୁଁ ବାସ୍ ୱିଶ୍ କରିବି କି ସମସ୍ତେ ଯେଉଁମାନେ ଆମ ଝିଲି କରୁଛନ୍ତି, ବଢ଼ିଆ ସେ କରନ୍ତୁ। ଆମେ ଯେମିତି ଝିଲିକୁ ପୁରା ନେଇକି ଆସିଥିଲୁ ନମ୍ବର ୱାନ୍କୁ, ଆମ ଝିଲି ବି ସେମିତି ଚାଲୁ।
ଆଉ ମୁଁ ବି ତମକୁ ୱିଶ୍ କରୁଛି ଯେ ତମେ ଆଗକୁ ଫ୍ୟୁଚରରେ ଖାଲି ସିରିଏଲ ନୁହଁ, ଫିଲ୍ମ ବି କର। ଆଉ ସମସ୍ତେ ତ ତମକୁ ଦେଖୁଛନ୍ତି ଅଲରେଡ଼ି ଗୋଟେ ସିରିଏଲରେ, ଏଇଟା ମାନେ ଇଏ ନାହିଁ। ଆଉ କ'ଣ କହିବି, ମିସ୍ କରିବା ଆମେ ଆମ ଖଟିକୁ, ବହୁତ ସାରା ମିସ୍ କରିବା।
ଆମର ଖଟିଟା କିନ୍ତୁ ବହୁତ ବଢ଼ିଆ ହଉଥିଲା। ସେଟା ଆମେ କରିବା ଏଥର ଅଫ୍ କ୍ୟାମେରା, ବାହାରେ ଦେଖାହବ।
କରିବା। ଅବଭିୟସଲି କରିବା ଆଉ।
ଜେଜେ, ଆଜି ଲାଷ୍ଟ ଡେ, କ'ଣ କହିବାକୁ ଚାହୁଁଛନ୍ତି ଝିଲି ସିରିଏଲ ବିଷୟରେ? ରାଗିଛ ନା କ'ଣ?
ଆଉ କ'ଣ ଏଇଭଳିଆ ପାଇବୁ ତୁ ସେ ସେଟ୍ରେ?
ତମକୁ ମୁଁ ଭଲ ପାଉଥିଲି, ଭଲ ପାଉଥିବି, ତମକୁ ମୁଁ ଛାଡ଼ିକି ଯାଇପାରିବିନି।
ମତେ ଭଲ ପାଉଥିଲୁ, ଭଲ ପାଉଥିବୁ। ଆଗ ଭଳି ଓଦା ଡ୍ରେସ୍ ପିନ୍ଧଉଥିବୁ।
ସେ ତ ଦିନେ କାଳିଆ ହୋଇଯାଏ।
ଓଦା ଡ୍ରେସ୍ ପିନ୍ଧଉଥିବୁ, ସବୁ ତ କରୁଥିବୁ।
ସାକାର।
ମୁଁ ଏତିକି କହିବାକୁ ଚାହୁଁଛି, ଏଇଟା ସିରିଏଲର ଲାଷ୍ଟ ଦିନ ନୁହଁ। ସିରିଏଲ ଏମିତି ସବୁବେଳେ ଚାଲିଥିବ ଲାଇଫ୍ ଟାଇମ୍। ମୁଁ ନହେଲେ ଆଉ କିଏ କରୁଥିବେ, ଶୋ ମଷ୍ଟ ଗୋ ଅନ୍ ସବୁବେଳେ। ଏବେ ଝୁଲି ଚାଲିଛି, ୟା ପରେ ଆମ ଝୁଲି ଷ୍ଟାର୍ଟ ହେବ, ତାପରେ ଆଉ ଗୋଟେ କିଏ କେଉଁଠି କ'ଣ କରିବ। ହଁ, ହୁଏତ ଏଇଟା ସତ କଥା, ଆମେ ସମସ୍ତେ ସାଥିରେ କେଉଁଠି ନଥିବୁ, ବଟ୍ କେହି ନା କେହି କେଉଁଠି ନା କେଉଁଠି ସବୁବେଳେ ଥିବେ।
ବାସ୍, ଜୟ ଶ୍ରୀରାମ।